ସଙ୍କଟ ସମୟରେ ସ୍ଥିତି ପରଖିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଗ୍ରାଉଣ୍ଡ ଜିରୋରେ ବିଜେଡି। ତିହିଡି ବନ୍ୟା ଅଞ୍ଚଳରେ ସଞ୍ଜୟ ଦାସ ବର୍ମା। ସରକାରଙ୍କ ବିଫଳତା। ବନ୍ୟା ପରିଚାଳନାରେ ସରକାର ଫେଲ୍। ନା ମିଳୁଛି ରିଲିଫ, ନା ପଲିଥିନ୍। ବିଜେଡି ନେତାଙ୍କ ସ୍ଥିତି ଅନୁଧ୍ୟାନ। ହାହାକାର କରୁଛନ୍ତି ବନ୍ୟା ପୀଡ଼ିତ। ତିହିଡିରେ ବୁଲି ଲୋକଙ୍କ ସଙ୍କଟ ଦେଖିଲେ ବିଜେଡି ନେତା। ତିହିଡିରେ ବିଜେଡି ଟିମ୍। ନବୀନଙ୍କ ନିର୍ଦ୍ଦେଶ, ବନ୍ୟା ଅଞ୍ଚଳରେ ସଞ୍ଜୟ ଦାସ ବର୍ମା, ରାଜେନ୍ଦ୍ର ଦାସ, ସଞ୍ଜୟ ଦାସ ଓ ବିଦ୍ୟୁତଲତା ନାୟକ। ପଞ୍ଚାୟତ ପ୍ରତିନିଧିଙ୍କୁ କରାଯାଉଛି ଅଣଦେଖା। ବନ୍ୟା ଅଞ୍ଚଳରେ ବିପର୍ଯ୍ୟସ୍ତ ମୌଳିକ ସେବା ବ୍ୟାଘାତ।
ତିହିଡି ବ୍ଲକର 25ରୁ 30ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଇଛି। ଆପଣ ଗ୍ରାଉଣ୍ଡ ଜିରୋକୁ ମୁଁ ଯାଇକି ଆଜି ଆସିଛି। ଶ୍ୟାମଚନ୍ଦ୍ରପୁରକୁ ଯାଇଥିଲି। ପଞ୍ଚାୟତରେ ବର୍ତ୍ତମାନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଥରଟିଏ ଦିଆହେଇଛି। ମାଗଣା ଯୋଉ ସ୍ନାକ୍ସ ଦବା କଥା, ଚୁଡା, ବିସ୍କୁଟ, ଗୁଡ ଏବଂ ଯୋଉ ଗୋଖାଦ୍ୟ ଦବା କଥା, ମୁଁ ଏଣ୍ଟାୟାର ତିନୋଟି ଯାକ ବ୍ଲକରେ ଦେଖିକି ଆସିଲି। ଗୋଖାଦ୍ୟ ମୁଁ ଆକଳନ କରିନି, ଆଜି ପହଞ୍ଚିଛି ସକାଳୁ। 20% ଜାଗାରେ ପହଞ୍ଚିଛି, 80% ଜାଗାରେ ପହଞ୍ଚିଛି।
ଚାଷୀ ଓ ଗୋପାଳକ ସଙ୍କଟରେ। ପାନୀୟ ଜଳ, ରନ୍ଧା ଖାଦ୍ୟ ଓ ଗୋଖାଦ୍ୟର ଘୋର ଅଭାବ। ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି ପାରୁନି ରିଲିଫ। ଭୋକିଲା ଗୃହପାଳିତ ପଶୁ, ଚାଷୀଙ୍କ ମୁଣ୍ଡରେ ଚିନ୍ତା। ବ୍ରହ୍ମସ୍ୱର। ପଞ୍ଚାୟତ ସ୍ତରର ଜନପ୍ରତିନିଧିଙ୍କୁ ଅଣଦେଖା ନେଇ ବର୍ଷିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ନମସ୍କାର, ଆପଣ ଦେଖୁଛନ୍ତି ପ୍ରମୁଖ ଖବର। ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ବନ୍ୟା ସ୍ଥିତି ସାଂଘାତିକ ରୂପ ନେଇଥିବା ବେଳେ ପ୍ରଶାସନିକ ଅବହେଳାକୁ ନେଇ ବର୍ଷିଛି ବିଜୁ ଜନତା ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ବନ୍ୟାଞ୍ଚଳ ଗସ୍ତ କରି ଲୋକଙ୍କ ଦୁର୍ଦ୍ଦଶା ପରଖିବା ସହ ଏକ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ। ତିହିଡି ଓ ଧାମନଗର ବ୍ଲକର ବନ୍ୟାଞ୍ଚଳରେ ଏବେ ଲୋକଙ୍କ ସମସ୍ୟା କହିଲେ ନ ସରେ। ବନ୍ୟା ପୀଡ଼ିତଙ୍କ ପାଖରେ ନା ପହଞ୍ଚିଛି ପଲିଥିନ୍, ନା ମିଳୁଛି ଶୁଖିଲା କିମ୍ବା ରନ୍ଧା ଖାଦ୍ୟ। ଅନ୍ୟପଟେ ଗୋଖାଦ୍ୟ ଅଭାବରୁ ଭୋକିଲାରେ ଦିନ କାଟୁଛନ୍ତି ଗୃହପାଳିତ ପଶୁ। ଏ ସ୍ଥିତିରେ ଅନୁଧ୍ୟାନ କରିବା ପାଇଁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଡାକ୍ତର ସଞ୍ଜୟ ଦାସ, ରାଜେନ୍ଦ୍ର କୁମାର ଦାସ ଓ ବିଦ୍ୟୁତଲତା ନାୟକଙ୍କ ସହ ବିଜେଡିର ଏକ ପ୍ରତିନିଧି ଦଳ ଶ୍ୟାମସୁନ୍ଦରପୁର କାମପଡ଼ା ପଞ୍ଚାୟତ ବୁଲି ଦେଖିଛନ୍ତି। ବନ୍ୟାଞ୍ଚଳ ବୁଲିବା ପରେ ତିହିଡି ବ୍ଲକ ବିଜେଡି କାର୍ଯ୍ୟାଳୟଠାରେ ଡାକ୍ତର ସଞ୍ଜୟ ଦାସଙ୍କ ପୌରୋହିତ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସରକାରୀ ବିଫଳତା। ଚଳିତ ବର୍ଷ ବନ୍ୟା ମୁକାବିଲା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବହୁ ଅଞ୍ଚଳରେ ରନ୍ଧା ଖାଦ୍ୟ କିମ୍ବା ରିଲିଫ ସାମଗ୍ରୀ ପହଞ୍ଚି ନାହିଁ। ଜନପ୍ରତିନିଧିଙ୍କୁ ଅଣଦେଖା। ପଞ୍ଚାୟତ ସ୍ତରର ଲୋକପ୍ରତିନିଧିମାନଙ୍କୁ ନ ପଚାରି ମନମୁଖୀ ଭାବେ ରିଲିଫ କାର୍ଯ୍ୟ ଚଳାଯାଉଛି, ଯାହାଫଳରେ ବାଟ ବାରଣା ହେଉଛି। ଚାଷୀଙ୍କ ଉପରେ ଚଡ଼କ। ଜିଲ୍ଲାରେ ପାଖାପାଖି 80% ଶାରଦା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖତର ବିଶୃଙ୍ଖଳା ଓ ଦର ବୃଦ୍ଧି। ବିଜେଡି ସରକାର ସମୟରେ ଡିଏପି ସାର ମୂଲ୍ୟ 1300 ଟଙ୍କା ଥିବାବେଳେ ଏବେ 2100 ଟଙ୍କା ଏବଂ ୟୁରିଆ 400 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଚାଷୀଙ୍କ କମର ଭାଙ୍ଗି ଦେଇଛି। ମୌଳିକ ସେବା ବ୍ୟାହତ। ପାନୀୟ ଜଳ, ଜଳସେଚନ, ରାସ୍ତାଘାଟ ଓ ଗୋଖାଦ୍ୟ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହି ପ୍ରେସମିଟ୍ରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଅମୂଲ୍ୟ କୁମାର ମାଝୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ସରକାର ତୁରନ୍ତ ବନ୍ୟା ପୀଡ଼ିତ ଓ ଚାଷୀଙ୍କୁ ଆବଶ୍ୟକୀୟ ସହାୟତା ନ ଯୋଗାଇଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚଳିତ ବନ୍ୟା ଫଳରେ ଗୁରୁତର ଭାବରେ ପ୍ରଭାବିତ ହେଇଛି। ଧାମନଗର ବ୍ଲକର 25ରୁ 30ଟି ପଞ୍ଚାୟତ ଏବଂ ଆପଣଙ୍କର ତିହିଡି ବ୍ଲକର ଉଭୟ ନିର୍ବାଚନ ମଣ୍ଡଳୀର ପ୍ରାୟ 25ରୁ 30ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଇଛି। 1999 ମହାବାତ୍ୟା ପରେ ଗୋଟିଏ ବନ୍ୟା ହେଇଥିଲା ଏବଂ ତା ପରବର୍ତ୍ତୀ 2013ରେ ଗୋଟିଏ ବନ୍ୟା ହେଇଥିଲା ଏବଂ ଏଇ ଦିଟି ବନ୍ୟାକୁ ବଳି ଯାଇଛି ଚଳିତ ବର୍ଷର ବନ୍ୟା। ମାଗଣା ଚାଉଳ ଦିଆଯିବ 7 ଦିନ ପାଇଁ କି 15 ଦିନ ପାଇଁ, ସରକାର ତାଙ୍କର କ୍ଷମତା ଅନୁସାରେ ଘୋଷଣା କରିବା କଥା। ମାଗଣା ଯୋଉ ସ୍ନାକ୍ସ ଦବା କଥା, ଚୁଡା, ବିସ୍କୁଟ, ଗୁଡ ଏବଂ ଯୋଉ ଗୋଖାଦ୍ୟ ଦବା କଥା, ମୁଁ ଏଣ୍ଟାୟାର ତିନୋଟି ଯାକ ବ୍ଲକରେ ଦେଖିକି ଆସିଲି। ଗୋଖାଦ୍ୟ ମୁଁ ଆକଳନ କରିନି, ଆଜି ପହଞ୍ଚିଛି ସକାଳୁ। ଚୁଡ଼ା ଗୁଡ 20% ଜାଗାରେ ପହଞ୍ଚିଛି, 80% ଜାଗାରେ ପହଞ୍ଚିନି। ଏବଂ ରନ୍ଧା ଖାଦ୍ୟ କୋଉଠି ଥରେ ହେଇଛି, କୋଉଠି ଦିଥର ହେଇଛି, ସମ୍ପୂର୍ଣ୍ଣ ବନ୍ଦ। ସେଠି ସେମାନଙ୍କୁ ଆତ୍ମବିଶ୍ୱାସକୁ ନିଆହେଇନି। ତମେ କାହାକୁ ଧରିକିରି ବନ୍ୟା ପ୍ରପୀଡ଼ିତଙ୍କ ପାଖକୁ ଯିବ? ଯଦି ସରପଞ୍ଚଙ୍କୁ ପଚାରୁନ, ସମିତି ସଭ୍ୟକୁ ପଚାରୁନ, ଚେୟାରମ୍ୟାନଙ୍କୁ ପଚାରୁନ, ୱାର୍ଡ ମେମ୍ବରଙ୍କୁ ପଚାରୁନ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ପଚାରୁନ, ତମେ କାହାକୁ ପଚାରିକି ଦଉଛ? ସମ୍ପୂର୍ଣ୍ଣ ଭାବରେ ଡବଲ ଇଞ୍ଜିନ ସରକାର ଏଠି ବନ୍ୟା ପରିଚାଳନା କରିବାରେ ବିଫଳ ହେଇଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡିଶା 24 ଖବର।